ଭାରତୀୟ ସଂସ୍କୃତିରେ ଅନେକ ଦେବ ମନ୍ଦିର ରହିଛନ୍ତି ଏବଂ ସବୁଠାରେ ଦେବତାମାନେ ଉପାସିତ ହୋଇଥାନ୍ତି। ଏବଂ ଦେବତା ଉପାସନାର ପୂଜା ପଦ୍ଧତିର ଗୋଟିଏ ନୈବେଦ୍ୟ ହେଉଛି ଏକ ଅଙ୍ଗ ଅଟେ। ଅନେକ ସ୍ଥାନରେ ଦେବ ମନ୍ଦିର ରହିଛି, ସବୁଠାରେ ପୂଜା ପଦ୍ଧତି ଏବଂ ଖାଇବାକୁ ମଧ୍ୟ ପ୍ରସାଦ ମଧ୍ୟ ନୈବେଦ୍ୟ ମହାପ୍ରଭୁଙ୍କୁ ପ୍ରଦାନ କରାଯାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଯେଉଁ ପ୍ରସାଦ ସୁନା ଥାଳିରେ ତ ତାଙ୍କର ଖୋଟ ଭୋଗ ଖେଚେଡ଼ି ବଢ଼ା ହୁଏ, ମହାପ୍ରଭୁ ଖାଆନ୍ତି କାଠ ଖେଚେଡ଼ି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯେତେ ପ୍ରକାର ତାଙ୍କର ରୋଷେଇ ହୁଏ ସବୁ ମାଟି କୁଡ଼ିଆରେ ତିଆରି ହୋଇଥାଏ। ଏବଂ ଏହି ମାଟି କୁଡ଼ିଆ ନିର୍ମାଣ ପାଇଁ ଗୋଟିଏ ଆମର କୁମ୍ଭାର ପଡ଼ା ବୋଲି ଗୋଟିଏ ସ୍ୱତନ୍ତ୍ର ପଡ଼ା ଆମର ଶ୍ରୀକ୍ଷେତ୍ରରେ ରହିଅଛନ୍ତି, ଯେଉଁଠି କୁମ୍ଭାର ଏବଂ କୁମ୍ଭାରମାନେ ବାସ କରନ୍ତି। ଏବଂ ଏହି କୁମ୍ଭାରମାନେ ସ୍ୱତନ୍ତ୍ର କୁମ୍ଭାର ନିଯୋଗ ମଧ୍ୟ ରହିଛି, କୁମ୍ଭାର ବିଷୋଇ ମଧ୍ୟ ରହିଛନ୍ତି ତାଙ୍କ ପ୍ରଧାନ।
କୁମ୍ଭକାର ସେବା ଆଜ୍ଞା ଶ୍ରୀମନ୍ଦିରରେ ଯେବେଠାରୁ ମହାପ୍ରସାଦ ସୃଷ୍ଟି ହେଲାଣି ସେଇ ଦିନଠାରୁ ଆମେ ଶ୍ରୀମନ୍ଦିରକୁ ସେବା କରି ଆସୁଛୁ। ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ମାଟି ପାତ୍ରର ଆବଶ୍ୟକତା ରହିଛି, ଆମେ ତା'ର ଭରଣ କରି ଆସୁଛୁ।
କୁମ୍ଭକାର ସେବକମାନେ ତିନି ଶ୍ରେଣୀରେ ବିଭକ୍ତ। ପଦଯାତ୍ରା ସେବା କୁମ୍ଭକାର ବିଷୋଇ, ବାହାର ଓ ବଲ୍ଲଭ ସେବା କରୁଥିବା କୁମ୍ଭକାର ବିଷୋଇ, ଦୈନିକ ସେବା କରୁଥିବା କୁମ୍ଭାର ବିଷୋଇ। ଏମାନେ ଶାଢ଼ୀବନ୍ଧା ସେବକ ନୁହନ୍ତି। ଏବେ ମଧ୍ୟ ଅତି ସ୍ୱଳ୍ପ ପରିଶ୍ରମରେ ଏମାନେ କେବଳ ମହାପ୍ରଭୁଙ୍କ ପାଇଁ ଏହି କୁମ୍ଭାର ବିଷୋଇ ସେବାରେ ନିଯୁକ୍ତ ଅଛନ୍ତି।
ଆମର ଏ ସାହି ପ୍ରାୟ 3 କିଲୋମିଟର ଲମ୍ବା ହେବ। ତେଣୁ ଏଥିରେ କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା, ନୂଆସାହି, ଗୋପାଳପୁର ଏଇଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରାୟ 300 କୁମ୍ଭକାର ଏ ସାହିରେ ଏଇ କାମ କରିକି ବସବାସ କରି ଆସୁଛନ୍ତି।
ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାରର ମାଟି ବାସନ, ଯେଉଁ ବାସନରେ ମହାପ୍ରଭୁ ଦୈନନ୍ଦିନ ଭୋଜନ କରନ୍ତି। ଯେଉଁ ହାଣ୍ଡି ନା ଗୋଟିଏ ଅଛି ବାଇ ହାଣ୍ଡି, କର୍ମାବାଇଙ୍କୁ ଆଧାର କରି କର୍ମାବାଇ ଖେଚେଡ଼ି କରି ଖୁଆଉଥିଲେ। ରାଜା ଦାନ୍ତକାଠିରେ ତାକୁ ଅଇଁଠା ଦାନ୍ତକାଠିରେ ଗୋଳଉଥିଲେ। ରାଜା ଜାଣିଲେ, ବାରଣ କଲେ, ମହାପ୍ରଭୁଙ୍କୁ ଆଉ ସେ ଖେଚେଡ଼ି ଲାଗିଲା ନାହିଁ। ମହାପ୍ରଭୁ ନିର୍ଦ୍ଦେଶ ଦେଲେ ଯେ କର୍ମାବାଇ ନାଁରେ ମୁଁ ଖେଚେଡ଼ି ଖାଇବି। ବାଇ ହାଣ୍ଡି, ଦାସିଆ ହାଣ୍ଡି, ବଡ଼ ମଠ, ସାନ ମଠ, ଏମାର ମଠ, ଏହିପରି ବିଭିନ୍ନ ମଠ ବାଡ଼ିକି ନେଇ ଯେଉଁ ସବୁ ହଣ୍ଡି କୁଡ଼ିଆ ସୃଷ୍ଟି ହେଇଛି, ସେଇ ସେଇ ନାଁରେ ମଧ୍ୟ ଦାସିଆମାନେ ରାଘବ ଦାସ ମଠ ଦେଉଥିବା କୁଡ଼ିଆକୁ ଦାସିଆ କୁଡ଼ିଆ କୁହାଯାଏ, ଏମାର ମଠ ଦେଉଥିବା କୁଡ଼ିଆକୁ ଏମାର କୁଡ଼ିଆ କୁହାଯାଏ, ସାନ ମଠ ଦେଉଥିବା କୁଡ଼ିଆକୁ ସାନ ମଠ କୁହାଯାଏ। ସେପରି ଅଙ୍ଗାସ ଓଳି ଅଛି, ପଖାଳ ଯେଉଁଥିରେ ପଖାଳ ଖାଆନ୍ତି ତାକୁ ପଖାଳ ଓଳି କୁହାଯାଏ, କେଉଁଥିରେ ଅଙ୍ଗାସ ଖାଆନ୍ତି, ପାଣି ପିଅନ୍ତି, ଘଷା ଜଳ ପିଅନ୍ତି ତାକୁ ଅଙ୍ଗାସ ଓଳି କୁହାଯାଏ, କେଉଁଠି ପଣା ମୁଗ ଓଳି କୁହାଯାଏ, କେଉଁଠି ପନ୍ତି ଓଳି କୁହାଯାଏ, ପନ୍ତି ସରା। ତ ବିବିଧ ପ୍ରକାରର ମାଟି ପାତ୍ର ମହାପ୍ରଭୁଙ୍କ ନିମନ୍ତେ ନିର୍ମାଣ କରାଯାଏ। କେଉଁଥିରେ ମହାପ୍ରଭୁ ଡାଲି ଖାଆନ୍ତି, କେଉଁଥିରେ ଖେଚେଡ଼ି ଖାଆନ୍ତି, କେଉଁଥିରେ ପଖାଳ ଖାଆନ୍ତି, କେଉଁଥିରେ କାକରା ଖାଆନ୍ତି, କେଉଁଥିରେ ବୁନ୍ଦିଆ ଖାଆନ୍ତି, କେଉଁଥିରେ ଆରିସା ଖାଆନ୍ତି, କେଉଁଥିରେ ଚଢ଼ି ନେଦା ଖାଆନ୍ତି, ତାର ମଧ୍ୟ ରହିଥାଏ। ତ ବିବିଧ ପ୍ରକାରର ପାତ୍ର ଏଇ କୁମ୍ଭକାରମାନେ ତାକୁ ତିଆରି କରନ୍ତି। ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ କୁରାଳ ପଞ୍ଚମୀ, କୁରାଳ ପଞ୍ଚମୀ ଦିନ ହିଁ ତାଙ୍କର ଭାଟି ସେମାନେ ବ୍ରତ କରନ୍ତି, ପଞ୍ଚଦିନାତ୍ମିକ ବ୍ରତ, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତି। କାଳ କାଳ ଯୁଗ ଯୁଗ ଧରି ସମସ୍ତ ନୀତି ରାଜା ରାଜୁଡ଼ାଙ୍କ ଠାରୁ ଆରମ୍ଭ କରି ଗଣତନ୍ତ୍ର ପର୍ଯ୍ୟନ୍ତ ସମସ୍ତେ ନିଷ୍ଠାବାନ ହୋଇ ବ୍ୟକ୍ତିମାନେ ପ୍ରଭୁଙ୍କ ସେବା କରନ୍ତି। ତେଣୁ ଏ କୁମ୍ଭାର ନିଯୋଗ, କୁମ୍ଭାର ପଡ଼ା ଏବଂ ମହାପ୍ରଭୁଙ୍କର ଏହି ପବିତ୍ର ମାଟି କୁଡ଼ିଆରେ ପାତ୍ର ତିଆରି କରି ପ୍ରଭୁ କେମିତି ସୁନ୍ଦର ଭାବରେ ଭୋଜନ କରିବେ ସେଥିପାଇଁ ସେ ପ୍ରଦାନ କରନ୍ତି। ଥରେ ସେ ମାଟି ପାତ୍ରରେ ଭୋଗ ଲାଗିଲେ ସେ ମାଟି ପାତ୍ର ଆଉ ବ୍ୟବହାର କରାଯାଇପାରେ ନା, ତାହା ଭାଙ୍ଗି ଯାଇଥାଏ। ତେଣୁ ଏହା ଯେ ଏତେ ବଡ଼ ଲୋକ ଆଉ କିଏ ଅଛନ୍ତି କାଳିଆ ସାଆନ୍ତଙ୍କ ପରି?
ଦୈନନ୍ଦିନ ଯେତିକି ତାଙ୍କର ମାଟି ପାତ୍ରର ବ୍ୟବହାର ହେଉଛି, ସେତିକି କଥା ଆମେ ଚିନ୍ତା କରିପାରିବା ନାହିଁ। ତେଣୁ ସେ ହେଉଛନ୍ତି ରାଜାଧିରାଜ ଦେବତା। ତେଣୁ କୁମ୍ଭାରପଡ଼ା କୁମ୍ଭାରମାନଙ୍କର ବସତି ସ୍ଥାପନ କରି ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ସେବା ପୂଜା ନୀତିକାନ୍ତି ପାଇଁ ଏମାନେ ମାଟି ଦ୍ରବ୍ୟ ଯୋଗେଇଥାନ୍ତି।